ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କ ପାଇଁ ଖୁସି ଖବର। ଆମେ ଯେଉଁ ଏକ୍ଜାମ୍ ନୋଟିଫିକେସନ୍କୁ ୱେଟ୍ କରିଥିଲେ, ସେ ଏକ୍ଜାମ୍ ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ହେଉଛି ଆମର NRTS। Okay, NRTSର ନୋଟିଫିକେସନ୍ ଆମର ଆସିଯାଇଛି। ଦେଖ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023। ଏଇଟା ହେଉଛି 4/8/2023ର ଚିଠି। କିଏ କରିଛି? ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଏଥିରେ ସେ କ'ଣ କହିଲା ନା, ଏଥିରେ ସେ କହିଲା, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା NRTS, National Rural Talent Scholarship 2023, 7/8/23 ରିଖ ଠାରୁ 19/8/2023 ରିଖ ମଧ୍ୟରେ ଅନଲାଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, 7/8/2023ରୁ 19/8/2023 ଭିତରେ ତୁମେ ଅନଲାଇନ୍ କରିବ। କେଉଁମାନେ କରିବେ ନା, ଏହି ଶିକ୍ଷାବର୍ଷରେ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଥିବେ। ଓକେ, କେଉଁ ଶ୍ରେଣୀ? ନବମ ଶ୍ରେଣୀରେ ଯେଉଁମାନେ ପଢ଼ୁଥିବେ, ସେମାନେ NRTS apply କରିବେ। କିପରି ଆବେଦନ ହେବ? କେବଳ ଅନଲାଇନ୍ରେ ହିଁ ଆବେଦନ କରିହେବ। ତାପରେ ପରବର୍ତ୍ତୀ ଦେଲା, ଅନଲାଇନ୍ ଆବେଦନ ପାଇଁ ଲିଙ୍କ ହେଉଛି www.bseodisha.ac.in। ଆଉ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ଓକେ, କେତେ ଟଙ୍କା ପଡ଼ିବ ନା, 60 ଟଙ୍କା ପଡ଼ିବ, ଯେଉଁଟାକି ୱେବସାଇଟ୍ରେ ଆମେ ଦାଖଲ କରିବା। ତାପରେ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଲା ନା, ପରୀକ୍ଷାର୍ଥୀମାନଙ୍କର ପ୍ରବେଶ ପତ୍ର ବା ଆଡମିଟ୍ କାର୍ଡ଼ ସେମାନେ କେଉଁଠୁ ଡାଉନଲୋଡ୍ କରିବେ? ସେଇ ସେମ୍ ୱେବସାଇଟ୍ www.bseodisha.ac.in ୱେବସାଇଟ୍ରୁ ଡାଉନଲୋଡ୍ କରିବେ। କେବେଠୁ? 18/9/2023। ଠିକ୍ ଅଛି, 18/9/2023ରୁ ଡାଉନଲୋଡ୍ କରିପାରିବେ। ଆଉ ଏ ମେଧାବୃତ୍ତି ପରୀକ୍ଷା କେବେ ହେବ? 25/9/2023। କେବେ ହେବ? 25/9/2023, ସକାଳ 10ଟାରୁ 12ଟା। ଠିକ୍ ଅଛି, 25/9/2023 ହେଉଛି ପରୀକ୍ଷା, ସୋମବାର ଦିନ 10ଟାରୁ 12ଟା ପରୀକ୍ଷା ହେବ। ଠିକ୍ ଅଛି, ଇଏ ଥିଲା ଆମର NRTS ଏକ୍ଜାମ୍ର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ। ଆଶା କରୁଛି ନିହାତି ଭାବରେ ତମେ ବୁଝିପାରିଥିବ ସବୁ ଜିନିଷ। ଯଦି ବୁଝିପାରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆଉ ଯଦି NRTSର କ୍ଲାସ୍ ବି କରିବାକୁ ଚାହୁଁଛ, ତାହେଲେ ଆମର ଏଇ ଚ୍ୟାନେଲରେ NRTSର କ୍ଲାସ୍ ମଧ୍ୟ ଆଭେଲେବୁଲ୍ କରାଯାଇପାରିବ। ଠିକ୍ ଅଛି, ତ ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.